କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବେରେଡ଼ାକିଆ ଓ ଗୁନ୍ଧାଣୀ ଗାଁର ଦୁଇଜଣ ପ୍ରତିଭାଙ୍କୁ ରାଇକିଆବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇକିଆ ବ୍ଲକ ଚେୟାରମ୍ୟାନ ମାନିନୀ ପ୍ରଧାନ ଉପସ୍ଥିତ ରହି ଦୁଇ ପ୍ରତିଭାଙ୍କୁ ଉପଢୌକନ ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ରାଇକିଆ ସରପଞ୍ଚ ପଞ୍ଚୁ ପ୍ରଧାନ, ଗୁମା ମାହ ସରପଞ୍ଚ ବିସି କେଶନ ପ୍ରଧାନ, ସୁଧକିରଣ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ସନ୍ତୋଷ କୁମାର ନାୟକ ଉପସ୍ଥିତ ଥିଲେ। ବେରେଡ଼ାକିଆ ଗାଁର ସିଦ୍ଧାର୍ଥ ପ୍ରଧାନ ଗତ 24 ତାରିଖରେ 12,500 ଫୁଟ ଉଚ୍ଚତା ବିଶିଷ୍ଟ ଦୟାର ବୁଗ୍ୟାଲ ପର୍ବତ ଶିଖରରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଜାତୀୟ ପତାକା ଉଡ଼ାଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ସେହିଭଳି ଗୁନ୍ଧାଣୀ ଗାଁର ମେଲିସା ନାୟକ ମିସ୍ ଟିନା ଡିଭା ସୁନ୍ଦରୀ ପ୍ରତିଯୋଗିତାରେ ଯୋଗଦେଇ ରାଇକିଆ ତଥା କନ୍ଧମାଳବାସୀଙ୍କ ପାଇଁ ଗୌରବ ଅର୍ଜନ କରିଥିଲେ।
ହେଲା, ମୁଁ ଯେହେତୁ ଗୋଟେ ଫିଟନେସ୍ ଆଣ୍ଡ ଫ୍ୟାସନ୍ ମଡ଼େଲ, ତ ଫ୍ୟାସନ୍ ମଡ଼େଲିଂ ଏବଂ ଫିଟନେସ୍ କ୍ଷେତ୍ରରେ ବହୁତ କିଛି କରିବାର ଅଛି।
When it comes to beauty pageant, ମୋର ସାନବେଳୁ ଇଚ୍ଛା ଥିଲା କି ମୁଁ କନ୍ଧମାଳକୁ ରିପ୍ରେଜେଣ୍ଟ କରିବି, କାରଣ ମୁଁ ଫେସ୍ କରିଛି କନ୍ଧମାଳ ଲୋକମାନଙ୍କୁ ବହୁତ କମ୍ ବୋଲି ଦେଖନ୍ତି, କାରଣ ଆମେ ଗୋଟେ ଟ୍ରାଇବାଲ୍ ଜାଗାରୁ ଆସୁ।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।